ଆଇଲି ମୁଣ୍ଡି ମୁଣ୍ଡିକି ଭଲ 9ଟା ଖଣ୍ଡେ ନୋ ବଲ ପକେଇଲି। ତାପରେ ମନକୁ 2ଟା ବଲ ଗୋଟେ ୱିକେଟ୍ ଚାଲିଗଲା। ତାପରେ ଧରିଗଲା, ଦୌଡ଼ିକି ଆଇଲା, ଗୋଟେ ହାକି ଦେଇଗଲା। ବବୁଲି ଭୟରେ ଲେଗ ପକେଇଲି, ଆଡେ ଉଡେଇ ଦେଇଛି। ନକି ନୁଚି ପଡୁଛି, ନକି ନୁଚି ପଡୁଛି ଦେଖିକି।
ମାଇଚିଆ, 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 ମାଇଚିଆ। ଗାଡ଼ିରେ ବାଜି।
ହେଇଛି, ହେଇଛି, ଧରା ପଡିଛି। ମୋ ସାଇକେଲ ଲକିର ଗୋଡ଼ ପାଉନି।
କଲୁନି ନେଇକି କେମିତି ହାଜି ଏଥିରେ ଆଉ ଗାଡ଼ି ଦେବି। ଚାବି ଇଆଡ଼େ ଦବୁ ନା ଖାଇବୁ? ଆରେ ଗାଡ଼ି ବା ହାଣ୍ଡଲ ଖୋଲୁନି। ଏ ରହୁନା, ଥାଉଛି ଚାବି, ଗାଡ଼ି ଥାଉ। ଆମ ଗାଡ଼ି ଏମିତି ଚଲଉନୁ ସାଇକେଲ ଏଇଠି। ଆରେ ଆସୁନୁ।
ରହୁନୁ, ରହୁନୁ, ଆଉ ଗୋଟେ ଚାବି ପାଚିବ। କାଲି ଯିବୁ, ଚାବି ଆଣିବୁ।
ଆଉ ଚାବି ନାହିଁ ବା? ତାର ବା ଚାବି ହଜି।
ଫୋନ କରୁନୁ, ସେମାନେ ଜାଣିଛି କିଛି ହବ।
ଆରେ କାଇ ସେ ଗାଡ଼ି ଆଣିକି
ନାଇଁ, ଆଉ ଯାଇ ହଉନି, ଆଉ ଯାଇ ହଉନି। ତ ନକିଲି ପରା। କେତେ ନେଇକି ଯାଅ।
ରଖି ଚଲା।
ବାଗେଇକି ଆଣିକି ଆସିକି ପକେଇବୁନି।
ରଖି ପାଅ ଆଚ୍ଛା। ଛାଡ଼ିବୁ ନା ଖାଇବୁ?
ଲଗି ଯାଉ କି?
ଯାଉ।
ଫିଟିଗଲା, ଫିଟିଗଲା। ଆପଣ ଫିଟିଲା ଗାଡ଼ି, ଫିଟିଲା ଦେଖ। ଆରେ ସେ ଗାଡ଼ି ଫିଟେଇକି ଷ୍ଟାର୍ଟ ହେଇକି ଗାଡ଼ି ଚଲେଇ ଆଣିଲି। ଗାଡ଼ି ଫିଟେଇ ହେଇନି, ଏଇ ଦେଖୁନୁ। ସେ ଭିତରେ ଯୋଉ ଗୋଟେ କଣା ନାହିଁ, ତୁ ତ ଇଆଡୁ ମୋଡୁଛୁ, ମୁଁ ତା ଭିତରେ ପୁରେଇକି ମୋଡ଼ିଦେଲି, ଫିଟିଗଲା। କଣ ଗାଡ଼ି ତ ବନ୍ଦ ହେଇଯାଇଛି, ଗିୟର ପକ, ଗିୟର ପକ ବନ୍ଦ ହେଇଯାଇଛି। ମାଇଚିଆ କେକେଇ ସାହୁ।